ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଗୁରୁ ଶିଷ୍ୟ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଥରେ ଅନେକ ଶିଷ୍ୟ ଗୁରୁଦେବଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଗୁରୁଦେବ, ସ୍ୱର୍ଗ ନର୍କ ମଧ୍ୟରେ ପାର୍ଥକ୍ୟ କ'ଣ? ସ୍ୱର୍ଗ ନର୍କ ଉପରେ ଦୟାକରି ଆପଣ ଆମ୍ଭମାନଙ୍କୁ ସୁନ୍ଦର ତଥ୍ୟ ପ୍ରଦାନ କରନ୍ତୁ। ଗୁରୁଦେବ ଶୁଣିଲେ, ଠିକ୍ ଅଛି। ଶିଷ୍ୟମାନଙ୍କୁ ସର୍ବପ୍ରଥମେ କଂସେଇ ଖାନା ନିକଟକୁ ନେଇଗଲେ। ସେଇ କଂସେଇ ଘରର ପତି ପତ୍ନୀ ପୁତ୍ରମାନେ ଜୀବହତ୍ୟା କରୁଥାନ୍ତି, ପୁଣି ତମ ଗୁଣକୁ ଧାରଣ କରିଥାନ୍ତି। ପୁତ୍ରମାନେ ଅତି ମାତ୍ରାରେ ଉତ୍ସୃଙ୍ଖଳିତ ରହିଥିଲେ। ପରସ୍ପର ମଧ୍ୟରେ ଝଗଡ଼ା, କଳହ, ମାରପିଟ ଏଇସବୁ କାର୍ଯ୍ୟ କରୁଥିଲେ। ଏଇସବୁ ଦୃଶ୍ୟ ଶିଷ୍ୟମାନେ ଦେଖିଲେ। ପୁଣି କ'ଣ କରିବେ? ଗୁରୁଦେବ ବେଶ୍ୟାଳୟକୁ ନେଇଗଲେ। ଶିଷ୍ୟମାନେ ଦେଖିଲେ ବହୁତ ଯୁବକ ସେଇ ବେଶ୍ୟାଳୟ କୋଠରୀ ମଧ୍ୟରେ ପ୍ରବେଶ କରୁଛନ୍ତି, ନିଶାସକ୍ତ ଅବସ୍ଥାରେ ଗମନ କରୁଛନ୍ତି, ନାରୀ ସହିତ ରମଣ କରୁଛନ୍ତି। କୁହାଯାଏ ବେଶ୍ୟାପଡ଼ାର ମାଟି ପବିତ୍ର, କାହିଁକି ନା ଯେତେବେଳେ ଯେଉଁ ଯୁବକ ବେଶ୍ୟା ସହିତ ରମଣ କରିବା ପାଇଁ ଅନ୍ଧକାର କୋଠରୀ ମଧ୍ୟରେ ପ୍ରବେଶ କରେ, ସେଇ ବ୍ୟକ୍ତିର ସମସ୍ତ ସତ୍ୱ ଗୁଣ ଫାଟକ ନିକଟରେ ରଖିଥାଏ, ଥୁଆଇଥାଏ ନା। ଯଦି ସତ୍ୱଗୁଣକୁ ଧାରଣ କରିବେ, ନିଶ୍ଚିତ ଭାବରେ ଏଇଭଳି କର୍ମ କରିବେ କି? ଅର୍ଥାତ୍ ତମ ଗୁଣକୁ ଧାରଣ କରି ପର ନାରୀ ସହିତ ରମଣ କରନ୍ତି, ବେଶ୍ୟା ସହିତ ରମଣ କରନ୍ତି। ତାପରେ ସେ ଗୁରୁଦେବ ସୁନ୍ଦର ଭାବରେ କହିଲେ, ଦେଖିଲ ତ, ଏଇସବୁ କାର୍ଯ୍ୟ ହେଉଛି ତମ ଗୁଣଧାରୀମାନଙ୍କର କାର୍ଯ୍ୟ, ନର୍କ ସଦୃଶ। ବର୍ତ୍ତମାନ ସ୍ୱର୍ଗ ଦେଖିବ ନା? ଗୋଟିଏ ଆଶ୍ରମକୁ ନେଇଗଲେ। ଅନେକ ଶିଷ୍ୟ ଉପସ୍ଥିତି ଜାହିର କରିଥାନ୍ତି। ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଧ୍ୟାନ କରିବା, ଚିନ୍ତନ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ପୁଣି ଗୁରୁଦେବ ଶିଷ୍ୟ ଭ୍ରମଣ କରୁଛନ୍ତି। ପୁଣି ଆଉ ଗୋଟିଏ ସ୍ଥାନରେ ଅନେକ ଶିଷ୍ୟ ଗୀତା ପଢ଼ୁଛନ୍ତି, ଭାଗବତ ପଢ଼ୁଛନ୍ତି। ପୁଣି ଅନେକ ଶିଷ୍ୟ ପ୍ରଭୁଙ୍କୁ ପୂଜା କରୁଛନ୍ତି, ଭଜନ ଗାୟନ କରୁଛନ୍ତି। ଗୁରୁଦେବ ସୁନ୍ଦର ଭାବରେ କହିଥିଲେ, ଦେଖିଲ ତ, ଏଇ ସ୍ଥାନ ହିଁ ସ୍ୱର୍ଗପୁର। ସମସ୍ତେ ସତ୍ୱ ଗୁଣକୁ ଧାରଣ କରିଛନ୍ତି, ପରସ୍ପର ମଧ୍ୟରେ କଳହ ନାହିଁ, ଅତି ମାତ୍ରାରେ ଶାନ୍ତିରେ ସମୟ ଅତିବାହିତ କରୁଛନ୍ତି। ଏହା ହିଁ ସ୍ୱର୍ଗପୁର, ଏହା ହିଁ ଜାଣିଲ ତ? ସୁନ୍ଦର ଭାବରେ କୃପାଳୁଜୀ ସ୍ୱର୍ଗ ନର୍କ ଉପରେ ଉଦାହରଣ ଦେଇଥିଲେ। ଥରେ ଆମେରିକାର କୌଣସି ଏକ କାର୍ଯ୍ୟ ପାଇଁ ଗମନ କରିଥିଲେ। ସେହି ସ୍ଥାନରେ ଜଣେ ପ୍ରଶ୍ନ ପଚାରିଥିଲେ, ସ୍ୱର୍ଗ ନର୍କ ଦେଖିବା ପାଇଁ କିପରି, ସ୍ୱର୍ଗ ନର୍କ ଉପରେ କିଛି ମତାମତ ଦିଅନ୍ତୁ। ସୁନ୍ଦର ଭାବରେ କହିଥିଲେ, ଏହା ହିଁ ନର୍କ, ଅର୍ଥାତ୍ ଅତି ମାତ୍ରାରେ ଶୀତ ପଡ଼ୁଛି, ବରଫ ମାଡ଼ ହେଉଛି, ପୁଣି ବୃଷ୍ଟିପାତ ହେଉଛି, ଏହି ସ୍ଥାନ ହିଁ ନର୍କ ଅଟେ। ଯେଉଁମାନେ ସତ୍ୱଗୁଣକୁ ଧାରଣ କରନ୍ତି, ଈଶ୍ୱର ମାର୍ଗୀ ହୁଅନ୍ତି, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖନ୍ତି, ସେଇ ବ୍ୟକ୍ତି ସ୍ୱର୍ଗପୁରକୁ ଗମନ କରିଥାଏ। ସେଇ ସ୍ଥାନ ହିଁ ସ୍ୱର୍ଗପୁର।
ଯେଉଁମାନେ ତମ ଗୁଣକୁ ଧାରଣ କରନ୍ତି, ହିଂସା କରିବା, ମଦ୍ୟପାନ କରିବା, ପର ନାରୀ ସହିତ ରମଣ କରିବା, ଲାଞ୍ଚ ନେବା, ଲୁଣ୍ଠନ କରିବା, ହତ୍ୟା କରିବା, ସମସ୍ତ କୁକର୍ମରେ ଲିପ୍ତ ରହିବା, ସେଇ ବ୍ୟକ୍ତି ନର୍କଗାମୀ ହୁଏ। ସେଇ ସ୍ଥାନ ହିଁ ନର୍କ ଅଟେ। ଏବେ ବୁଝିପାରିଲ ତ? ତେବେ ଆମ୍ଭେମାନେ ଚିନ୍ତନ କରିବା ଉଚିତ, ଆମେ ସ୍ୱର୍ଗକୁ ଯିବା ନା ନର୍କକୁ ଯିବା, ତମ ଗୁଣକୁ ଧାରଣ କରିବା ନା ସତ୍ୱ ଗୁଣକୁ ଧାରଣ କରି ଈଶ୍ୱରମୁଖ ହୋଇ ଭବସାଗରରୁ ଉଦ୍ଧାର ପାଇପାରିବା। ଏହିସବୁ କାହାଣୀମାନ ରହିଛି ଭାଗବତରେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ହରିଙ୍କୁ ସ୍ମରଣ କରଇ ଉତ୍ତମ ଭାଗବତ ସେଇ। ଯେଉଁମାନେ ଭଗବାନଙ୍କୁ ଚିନ୍ତନ କରିବେ, ଧ୍ୟାନ କରିବେ, ଜପ କରିବେ, ତପ କରିବେ, ସେମାନେ ହିଁ ଉତ୍ତମ ଭକ୍ତ ଏବଂ ସେମାନେ ନିଶ୍ଚିତ ଭାବରେ ସ୍ୱର୍ଗଗାମୀ ହେବେ। ଜୟ ଜଗନ୍ନାଥ।